ଏମକେସିଜି ମେଡିକାଲରେ ଅଭାବନୀୟ ସ୍ଥିତି। ଇଞ୍ଜେକ୍ସନ ଦିଆଯିବା ପରେ ଏକାବେଳେ 21 ରୋଗୀ ଗୁରୁତର ହୋଇପଡ଼ିଥିବାର ଅଭିଯୋଗ ହୋଇଛି। ଆଜି ସକାଳୁ ସକାଳୁ ମେଡିକାଲ ପରିସରରେ ଏପରି ସ୍ଥିତିକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ ରୋଗୀଙ୍କ ସମ୍ପର୍କୀୟ। ଏବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ ଅଧୀକ୍ଷକ ଦେଇଛନ୍ତି।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ହାହାକାର। ଇଞ୍ଜେକ୍ସନ ନେବା ପରେ ଏକାଥରେ ଏକୋଇକ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଅଭିଯୋଗ। ମେଡିସିନ ବିଭାଗ 1 ନମ୍ବର ୟୁନିଟ୍ରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଏପରି କିଛି ସ୍ଥିତି। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ଚାରିଆଡ଼ ଧାଁଦୌଡ଼ ସ୍ଥିତି। ସମୟ ସକାଳ 7ଟା। ମେଡିସିନ ବିଭାଗର ନର୍ସ ଆସି ପ୍ରତିଦିନ ଭଳି ରୋଗୀଙ୍କୁ ଦେଇଥିଲେ ଇଞ୍ଜେକ୍ସନ। ମାତ୍ର କେହି କିଛି ବୁଝିବା ପୂର୍ବରୁ ଏକାଥରକେ ଗୁରୁତର ହୋଇପଡ଼ିଥିଲେ 21 ଜଣ ରୋଗୀ। କଣ ହେଲା, କିପରି ହେଲା, କିଛି ବୁଝି ନପାରି ତୁରନ୍ତ ଡାକ୍ତରଙ୍କୁ ଡକାଇଥିଲେ ରୋଗୀଙ୍କ ସମ୍ପର୍କୀୟ। ପରେ ଗୁରୁତର ଥିବା 12 ଜଣ ରୋଗୀଙ୍କୁ ତୁରନ୍ତ ଯୋଗାଇ ଦିଆଯାଇଥିଲା ଅକ୍ସିଜେନ।
କଣ ଇଞ୍ଜେକ୍ସନ ଦେଲେ, ପୁରା ବେଡରେ ଯୋଉ 22 ଲୋକ କି 21 ଲୋକ ଥିଲେ ପେସେଣ୍ଟ, ସେମାନେ ସବୁ ଥରିଲେ। କେତେ ତାଙ୍କୁ ତିନି ଚାରି ଲୋକ ଇଏ କଲା ପରେ ବି ସେ ସବୁ ଥରିଲେ। ତାପରେ ଇଞ୍ଜେକ୍ସନ ଦେଇଛନ୍ତି, ତାପରେ ଅକ୍ସିଜେନ ସମସ୍ତଙ୍କୁ ଚଢିଛନ୍ତି। ଏଇଟା କୋଉ ଇଞ୍ଜେକ୍ସନ କହିଲାରୁ କହୁଛନ୍ତି ଏଇଟା ଗ୍ୟାସ୍ ପାଇଁ ଦିଆହେଇଥିଲା।
ସ୍ଥିତି ସେମାନେ ନର୍ମାଲ ବୋଲି କହୁଛନ୍ତି, କିନ୍ତୁ ଆମକୁ ଏବେ ବି କନଫ୍ୟୁଜ ଲାଗୁଛି। ଏ ଉପରେ କଣ ମେଡିସିନ ଦେଲେ, କାହିଁକି ଏ ସବୁ ହେଲା। ତେଣୁକରି ଡାକ୍ତର କହୁଛନ୍ତି ଆମ ହାତରେ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ସପ୍ଲାଏ, ଯାହା କହିବାର ଅଛି ସୁପରିଟେଣ୍ଡେଣ୍ଟ କୁହନ୍ତୁ। ହଁ, ଦରକାର ପଡ଼ିଲେ ସେଗୁଡାକ ଅଛି, ସେଗୁଡା ନେଇକିରି ସୁପରିଟେଣ୍ଡେଣ୍ଟ କୁହନ୍ତୁ ବୋଲି କହୁଛନ୍ତି।
କଣ ପାଇଁ ଏପରି ସ୍ଥିତି ଉପୁଜିଲା, ତାର ତଦନ୍ତ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଅନ୍ୟପଟେ ମେଡିକାଲ ଅଧୀକ୍ଷକ କହିଛନ୍ତି, ଇଞ୍ଜେକ୍ସନ ନେଇଥିବା ସମସ୍ତ ରୋଗୀ ଏବେ ସୁସ୍ଥ ଅଛନ୍ତି। କେଉଁ କାରଣରୁ ଇଞ୍ଜେକ୍ସନ ନେବା ପରେ ଏଭଳି ହେଲା, ତାହାର ତଦନ୍ତ କରାଯାଉଛି। ଏହା ସହ ସମ୍ପୃକ୍ତ ଇଞ୍ଜେକ୍ସନ ଭାଇଲକୁ ପରୀକ୍ଷା ପାଇଁ ପଠାଯିବ ବୋଲି ମେଡିକାଲ ଅଧୀକ୍ଷକ କହିଛନ୍ତି।
ପ୍ରାୟ ସବୁ ପେସେଣ୍ଟ ଭଲ ଅଛନ୍ତି ବର୍ତ୍ତମାନ। ଯାହା ଟ୍ରିଟମେଣ୍ଟ ଦିଆ କଥା ଦିଆହେଇଛି, ପ୍ରୋବ୍ଲେମ ବର୍ତ୍ତମାନ କିଛି ନାହିଁ। ଗୋଟେ ସେଫ୍ଟ୍ରିଆକ୍ସୋନ ଇଞ୍ଜେକ୍ସନ ଆଉ ଗୋଟେ ରାବେପ୍ରାଜୋଲ ଇଞ୍ଜେକ୍ସନ। ଆମର ବିଭିନ୍ନ ପ୍ରକାର ଏଲୋପାଥିକ ମେଡିସିନ ଅଛି, ଯୋଉଥିରେ କାହାର କିଛି କିଛି ରିଏକ୍ସନ ହୁଏ, ତେଣୁ ସେଇଭଳିଆ ଗୋଟେ ରିଏକ୍ସନ ହେଇଛି ଆଉ କଣ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।